ଘରେ ଥିବା ମାତ୍ର ଅଳ୍ପ କିଛି ସାମଗ୍ରୀକୁ ଦେଇ ଆଜି ବନେଇବା ଗୋଟେ ହେଲ୍ଦି ବ୍ରେକଫାଷ୍ଟ, ଯେଉଁଟା ସମସ୍ତଙ୍କୁ ପସନ୍ଦ ଆସିବା ସହିତ ଖାଇବା ପାଇଁ ବି ଟେଷ୍ଟି ଲାଗିବ। ତ ଚାଲନ୍ତୁ, ଏଇ ଜଳଖିଆଟି ବନେଇବା ଷ୍ଟାର୍ଟ କରିବା। ଏଇ ଜଳଖିଆ ବନେଇବା ପାଇଁ ମୁଁ ଗୋଟେ କପ୍ ଚୁଡ଼ା ନେଇଛି। ଚୁଡ଼ାକୁ ଭଲ ଭାବରେ ତାକୁ ବାଛି ନେଇଛି। ତା ଦେହରେ ଯେଉଁ ଧାନ ଥାଏ, ସେଟାକୁ ବି ମୁଁ ବାହାର କରିଦେଇଛି। ତ ତାପରେ ଗୋଟେ କପ୍ ମୁଁ ନେଇଛି ମୁଢ଼ି। ମୁଢ଼ିକୁ ବି ସେମିତି ତା ଦେହରେ ଯେଉଁ କଳା କଳା ପୋଡ଼ା ମୁଢ଼ି ଗୁଡ଼ା ଥାଏ, ସେଗୁଡ଼ା ବି ମୁଁ ବାହାର କରିନେଇଛି। ତ ଏବେ ଗୋଟେ କପ୍ ଚୁଡ଼ା ଆଉ ଗୋଟେ କପ୍ ମୁଢ଼ିକୁ ନେଇ ନେଇଛି। ୟାକୁ ବେଶୀ ଟିକେ ପାଣି ଦେବା, କାରଣ ଚୁଡ଼ା ବି ଭଲ ଭାବରେ ପାଣି ପାଇଲେ ଫୁଲିଯାଏ ଆଉ ମୁଢ଼ି ବି। ତ ମୁଁ ଏଠି 3 ବଡ଼ କପ୍ ପାଣି ଦେଇଛି। ତାକୁ ପାଣି ଦେଲା ପରେ ଚୁଡ଼ା ଆଉ ମୁଢ଼ିକୁ ଭଲ ଭାବରେ ପାଣିରେ ଏମିତି ଭିଜେଇ ଦେଇଛି ଆଉ ତାକୁ 10 ମିନିଟ୍ ପାଇଁ ଢାଙ୍କା ଲଗେଇ ଆମେ ଏଠି ରେଷ୍ଟରେ ରଖିଦେବା ଚୁଡ଼ା ଆଉ ମୁଢ଼ିକୁ ଫୁଲିବା ପାଇଁ। 10 ମିନିଟ୍ ଚୁଡ଼ା ଆଉ ମୁଢ଼ିକି ଭିଜେଇଲା ପରେ ସୁନ୍ଦର ଭାବରେ ଫୁଲି ଯାଇଛି। ତ ତାକୁ ଏମିତି ଅଳ୍ପ ଟିକେ ଚିପୁଡ଼ିକି ଗୋଟେ ମିକ୍ସିଂ ଜାର୍ରେ ଦେବା ତାକୁ ବାଟିବା ପାଇଁ। ସବୁଗୁଡ଼ା ଚୁଡ଼ା ଆଉ ମୁଢ଼ିକୁ ଏମିତି ସୁନ୍ଦର ଭାବରେ ଚିପୁଡ଼ିକି ଦେଇଦେବା। ଏକ୍ସଟ୍ରା କିଛି ପାଣି ଦେବେନି, ଯାହା ବି ପାଣି ଆବଜର୍ଭ କରିଛି ସେଥିରେ ଆମର ଭଲ ଚିକଣ ହିଁ ବାଟି ହେଇଯିବ। ତ ଗୋଟେ ବଡ଼ ଚାମଚ ଦହି ଦେଇ ତାକୁ ଚିକଣ କରି ବାଟି ନେଇଛି। ତ ଯଦି ଅଳ୍ପ ଟିକେ ଟିକେ ଖଦଡ଼ିଆ ବି ରହିଯାଏ, କିଛି ପ୍ରୋବ୍ଲେମ୍ ନାହିଁ, କାରଣ ଆମେ ୟାକୁ କୁକ୍ କଲାବେଳେ ସେ ସ୍ମୁଥ୍ ହେଇଯିବ, କାରଣ ଚୁଡ଼ା ଆଉ ମୁଢ଼ି ଏମିତିରେ ପାଣିରେ ଭିଜି ଯାଇଛି। ତ ଏବେ ଆମର ବେଟର୍ ବହୁତ ବହଳିଆ ହେଇଯାଇଛି। ତ ମୁଁ ଏଠି ଗୋଟେ କପ୍ରେ ଅଧା କପ୍ ପାଣି ଆଡ଼୍ କରିଛି, ତାକୁ ଭଲ ଭାବରେ ଗୋଳେଇ ନେଇଛି। ତାର ଥିକନେସ୍ଟା ଦେଖନ୍ତୁ, ଏମିତି ହିଁ ରଖିବେ। ଏବେ ଆଡ଼୍ କରିବା ଅଧା ଚାମଚ ଜିରା, ଅଧା ଚାମଚ ଚିଲି ଫ୍ଲେକ୍ସ, କିଛି ଧନିଆ ପତ୍ରକୁ ମୁଁ କାଟିକି ଦେଇଦେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଅଧା ଚାମଚ ଏଠି ମୁଁ ଚିନି ଆଡ଼୍ କରିଛି। ଚିନିଟା ନିହାତି ଆଡ଼୍ କରିବେ। ଚିନି ଆଡ଼୍ କଲେ ୟାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଆଉ ଦେଖନ୍ତୁ, ଆମର ବେଟର୍ ଏକଦମ ରେଡ଼ି ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି ବେଟର୍ର ଥିକନେସ୍ଟା କେମିତି ରଖିବେ। ବେଶୀ ପତଳା କରିବେନି କି ବେଶୀ ଗାଢ଼ କରିବେନି। ଆଉ ଆମର ବେଟର୍ ଯଦି ବେଶୀ ପତଳା ହେଇଯାଏ, ତାହେଲେ ଏ ଚକୁଳି ପୁରା ଘାଣ୍ଟିଯିବ, ତାୱାରୁ ଉଠିବନି। ତ ଏବେ ଆମେ ୟାକୁ କୁକ୍ କରିବା ପାଇଁ ଗୋଟେ ତାୱା ନେଇ ନେବା। ତାୱାକୁ ଭଲ ଭାବେ ଗରମ କରି ତେଲ ବ୍ରସ୍ କରି ନେବା ଆଉ 1ରୁ 1.5 ଚାମଚ ଏମିତି ବେଟର୍ ମଝିରେ ଦେଇ ଚକୁଳି ପିଠା ଯେମିତି ବନାନ୍ତି ଆପଣମାନେ, ସେମିତି ଟିକେ ଗୁରେଇ ଦେବେ। ଆଉ ତାପରେ ଉପରେ ଦେଖନ୍ତୁ, କେତେ ସୁନ୍ଦର କଣା ହେଇଯାଉଛି, ମାନେ ବେଟର୍ ଆମର ଭଲ ଫୁଲିଛି। ତ ୟାକୁ ଆମେ ଏମିତିକା ଓଲଟେଇ ଦେବା। ଆଉ ତଳେ ଦେଖନ୍ତୁ, କେତେ ସୁନ୍ଦର ଜାଲିଦାର ବି ଲାଗୁଛି। ତ ଏପଟ ସେପଟ କରି ତାକୁ ଆମେ କୁକ୍ କରି ନେବା। ଏବେ ଦେଖନ୍ତୁ, ଆମର ଚକୁଳି ରେଡ଼ି ହେଇଯାଇଛି। କେତେ ସ୍ମୁଥ୍ ହେଇଛି ଆଉ କେତେ ଜାଲିଦାର ବି ହେଇଛି। ଆପଣ ବି ଏମିତିକା କମ୍ ସମୟରେ ହେଲ୍ଦି ବ୍ରେକଫାଷ୍ଟ ବନେଇ ଖାଆନ୍ତୁ ଆଉ ଘରେ ସମସ୍ତଙ୍କୁ ବି ଖାଇବା ପାଇଁ ଦିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।